ଅନ୍ୟ ଖବରକୁ ଆସିବା। ସାରା ରାଜ୍ୟରେ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ପରୀକ୍ଷାର୍ଥୀମାନେ ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି। ତେବେ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସୁକତା ଦେଖିବାକୁ ମିଳିଥିଲା। ଏନେଇ କଟକ ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ନିଜର ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଆଳିରେ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ହୋଇନାହିଁ ବୋଲି କହିଛନ୍ତି ସଚିବ। ପ୍ରଶ୍ନପତ୍ର ଲିକ୍ରେ କୌଣସି ସତ୍ୟତା ନଥିବା ବେଳେ ଘଟଣାର ଅନୁସନ୍ଧାନ ପରେ ସତ୍ୟ ଜଣାପଡ଼ିଥିବା କହିଛନ୍ତି ଗଣଶିକ୍ଷା ସଚିବ। ଆଳିରେ 23ଟି ସେଣ୍ଟର ରହିଥିବା ବେଳେ ସେଣ୍ଟରରେ କେବଳ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ମୋବାଇଲ ରହିଛି। ତେଣୁ ପ୍ରଶ୍ନପତ୍ର ଲିକ୍ ଏକ ମିଥ୍ୟା ଖବର ଭାଇରାଲ ହୋଇଥିବା ସେ କହିଛନ୍ତି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ କୌଣସି ପ୍ରଶ୍ନପତ୍ର ଲିକ୍ ହୋଇନଥିବା ସ୍ପଷ୍ଟ କରିଛନ୍ତି। ତେବେ କେନ୍ଦ୍ରାପଡ଼ା ଆଳିରେ ପ୍ରଶ୍ନପତ୍ର ଲିକ୍ ନେଇ ଚର୍ଚ୍ଚା ହୋଇଥିଲା। ପରୀକ୍ଷା ଆରମ୍ଭର ଏକ ଘଣ୍ଟା ପରେ ମୋବାଇଲ ହ୍ୱାଟ୍ସଆପ୍ରେ ଭାଇରାଲ ହୋଇଥିଲା ଆଜିର ମାତୃଭାଷା ପ୍ରଶ୍ନପତ୍ର, କିନ୍ତୁ ଏହା ଲିକ୍ ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ସଚିବ।
ମାଟ୍ରିକ ପରୀକ୍ଷାର ଯେଉଁ ପ୍ରସ୍ତୁତି କରିଛନ୍ତି, ସବୁ ପ୍ରକାର ପ୍ରସ୍ତୁତିକୁ ଆମେ ମାନେ ଭେରି ମାଇନ୍ୟୁଟଲି ମନିଟର କରୁଛୁ। ଏଭଳି ଗୋଟେ ଖବର ଆସିଲା ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲରେ, ଏଇଟା ଭେରିଫାଏ କଲୁ, ସେମିତି କୌଣସି ସତ୍ୟାସତ୍ୟ ନାହିଁ, କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ହେବାର କୌଣସି ସତ୍ୟାସତ୍ୟ ନାହିଁ। କାରଣ ସେଇ ଏରିଆର ଯେତେ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କ ସାଙ୍ଗରେ ଯୋଗାଯୋଗ କରାଗଲା, କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ହେଇନି। ଏବଂ ଯେଉଁ ନିର୍ଦ୍ଦିଷ୍ଟ ଚ୍ୟାନେଲଟି ମଧ୍ୟ ଦେଇଥିଲା, ସେମାନେ ମଧ୍ୟ ତାଙ୍କର ଯେଉଁ ନ୍ୟୁଜ୍ଟା କାଢ଼ିଥିଲେ ସେଇଟା ମଧ୍ୟ ୱିଡ୍ର କରିଦେଇଛନ୍ତି।